ଆପଣ ଦେଖୁଛନ୍ତି, ସମୟ ଧୀରେ ଧୀରେ ଅତିକ୍ରମ କରୁଛି ଏବଂ ଅତିକ୍ରମ କରିବା ପରେ ପ୍ରଥମେ ସୁଦର୍ଶନ ଏବଂ ପରେ ପରେ ବଡ଼ ଭାଇ ବଳଭଦ୍ର ଆସି ପହଣ୍ଡି ବିଜେ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କେଉଁଭଳି ଭାବରେ ଭକ୍ତମାନେ ମଜି ଯାଇଛନ୍ତି। ନୃତ୍ୟଶିଳ୍ପୀମାନେ ଯେଉଁମାନେ ଅଛନ୍ତି, ସେମାନେ ନିଜ ନୃତ୍ୟର ତାଳେ ତାଳେ ଭଗବାନଙ୍କୁ ପାଛୋଟି ଆଣୁଛନ୍ତି ଶ୍ରୀମନ୍ଦିର ଭିତରୁ ରଥ ଉପରକୁ। ଏ ଗୋଟିଏ ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ମହାମିଳନ କହିଲେ ଅତ୍ୟୁକ୍ତି ହେବନି, କାରଣ ଗୋଟିଏ ବର୍ଷରେ ଥରେ ମାତ୍ର ଭଗବାନ ରଥାରୂଢ଼ ହୋଇଥାନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ମନ୍ଦିରକୁ ଯାଇନଥାନ୍ତି, ବରଂ ଭଗବାନ ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ବଡ଼ଦାଣ୍ଡରେ ଏକତ୍ରିତ ହୁଅନ୍ତି। ଏକତ୍ରିତ ହେବା ପରେ ସମାନ ଭକ୍ତିର ସହ ରତ୍ନବେଦୀରୁ ଜନ୍ମବେଦୀକୁ ତିନି ଠାକୁରଙ୍କୁ ନେଇ ବାହାରି ଯାଆନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଏଇ ଯେଉଁ ଜନସମାଗମ ଦେଖୁଛନ୍ତି, ଆଜିର ପାଣିପାଗ କଥା ଯଦି କହିବା, ଆଜି ଗରମ ବା ଗୁଳୁଗୁଳି ବିଶେଷ ଭାବରେ ଅନୁଭୂତ ହେଉଥିବା ବେଳେ ଭକ୍ତଙ୍କ ମନରେ ତିଳେ ମାତ୍ର ଭକ୍ତି କମି ନାହିଁ। ବର୍ଷା କଳାହାଣ୍ଡିଆ ମେଘ ଆଚ୍ଛାଦିତ କରିଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସେମିତି କୌଣସି ଭୟର ବାତାବରଣ ନାହିଁ। ଯେହେତୁ ଆମେ ଆପଣଙ୍କୁ କଡ଼ନ ଭିତରର ଦୃଶ୍ୟ ଦେଖାଉଛୁ, ଏଠି କିଛି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏଥର କଡ଼ାକଡ଼ି କରାଯାଇଛି, ବିଶେଷ ଭାବରେ ଭକ୍ତଙ୍କର ଭିଡ଼ ନ ଦେଖାଯାଉଥିଲେ ମଧ୍ୟ କଡ଼ନ ବାହାରେ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସି ଏକତ୍ରିତ ହେଲେଣି। ତିନି ଭାଇ ଭଉଣୀକୁ କେଉଁଭଳି ଭାବରେ ରଥରେ, ତିନି ରଥରେ ସେମାନେ ରଥ ଦଉଡ଼ିକୁ ଧରିବେ, ଭକ୍ତିର ସହ ସେମାନେ ରତ୍ନବେଦୀରୁ ଜନ୍ମବେଦୀକୁ ନେବେ, ସେ ସମସ୍ତଙ୍କର ଇଚ୍ଛା ଅଭିଳାଷ ରହିଛି, ଅପେକ୍ଷା ମଧ୍ୟ ରହିଛି। ଧୀରେ ଧୀରେ ସମୟ ଅତିକ୍ରମ କରିବା ସହିତ ବଳଭଦ୍ର ବର୍ତ୍ତମାନ ଆସି ରଥାରୂଢ଼ ହେବାକୁ ଯାଉଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି ମୁଁ କି କେଉଁଭଳି ଭାବରେ ବଳଭଦ୍ରଙ୍କୁ ସୁସଜ୍ଜିତ କରାଯାଇଛି। ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ବଳଭଦ୍ର ଆସିଥାନ୍ତି, ମହା ଆଡ଼ମ୍ବରରେ ଆସିଥାନ୍ତି, ତାଙ୍କୁ ଯେମିତି ମହା ଆଡ଼ମ୍ବରରେ ସର୍ବପ୍ରଥମେ ଅଣାଯାଇଥାଏ, ଯେହେତୁ ବଡ଼ ଭାଇ ରହିଥାନ୍ତି ଘରର ସର୍ବ ଯାହା ବି କିଛି ଶୁଭ କାମ ରହିଥାଏ, ଯେଉଁଭଳି ଭାବରେ ବଡ଼ ଭାଇ ଆଗ ସେଇ କାମ କରନ୍ତି, ସେଇଭଳି ଭାବରେ ଏଠି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ବଳଭଦ୍ର। ଏ ଭିଡ଼ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଭିଡ଼, ଏହା କେବଳ ଭିଡ଼ ନୁହେଁ, ଏହା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମିଳନର ସଂକେତ। ଆପଣ ଦେଖୁଛନ୍ତି ସେବାୟତମାନେ କେଉଁଭଳି ତାଙ୍କୁ ଝୁଲେଇ ଝୁଲେଇ ଆଣୁଛନ୍ତି ଏବଂ ତାଙ୍କର ଯେଉଁ ରଥ ରହିଛି, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଏଠି ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି। ହଜାର ହଜାର ଭକ୍ତ ବର୍ତ୍ତମାନ ତାଙ୍କୁ ପାଛୋଟି ଆଣିଛନ୍ତି। ପାଛୋଟି ଆଣିବା ପରେ ଯେତେବେଳେ ସେ ରଥାରୂଢ଼ ହେବେ, ଭକ୍ତମାନଙ୍କୁ ରଥ ଉପରେ ରହି ଦର୍ଶନ ଦେବେ, ସେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ମନ ଯେଉଁଭଳି ଭାବରେ ଗୋଟିଏ ବର୍ଷ ଧରି ବ୍ୟାକୁଳ ହୋଇ ରହିଛି, ସେଇ ଗୋଟିଏ ବର୍ଷର ବ୍ୟାକୁଳତା ଦୂର କରିପାରିବ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.